ମୋ ଜାଣିବାରେ ତ ତୁ କାହାକୁ କେବେ ଏମିତି କିଛି କଥା କହୁନା, ତାହେଲେ ଆଜି କ'ଣ ପାଇଁ ତୁ ତା ମନରେ ଦୁଃଖ ଦେଲା ଭଳି ଏମିତି ଗୋଟେ କଥା କହିଲୁ?
ମାମା, ମୁଁ ଯାହା ବି କହିଛି ବହୁତ ଭାବି ଚିନ୍ତିକି କହିଛି। ଆଉ କିଛି ଲୋକ ହୁଏତ ଏମିତି ବି କହିବେ କି ମୁଁ ମୋ ୟୁନିଫର୍ମର ମର୍ଯ୍ୟାଦା ରକ୍ଷା କରିପାରିଲିନି।
ଆରେ ଯୋଉ ସ୍ୱାମୀ ତା ଜୀବନକୁ ବାଜି ଲଗେଇ ତତେ ବଞ୍ଚେଇକି ଆଣିଲା, ତୁ ଏବେ ତାକୁ ଦୋଷୀ ବୋଲି କହୁଛୁ?
ହେଲେ ମାମା, ରୋହିଣୀ ମ୍ୟାଡ଼ାମ୍ ଏବେ ଯଦି ଏସବୁ ଜିନିଷ ଜାଣିବେ ତାହେଲେ।
କେହି କିଛି ଜାଣିନାହାନ୍ତି। ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ଦିଦି। ସମ୍ଭବ ଭାଇ ସେଠିକି ଯାଇଥିଲେ ବୋଲି ଡିପାର୍ଟମେଣ୍ଟ କି ବାହାରେ କେହି କିଛି ବି ଜାଣିନାହାନ୍ତି। ତେଣୁ ଆପଣଙ୍କ ଚାକିରି ଆଉ ରେପୁଟେସନ୍ ଉପରେ କିଛି ବି ଆଞ୍ଚ ଆସିବନି।
ତମ ଡିପାର୍ଟମେଣ୍ଟରେ ସିନା କେହି ଜାଣିବେନି, କିନ୍ତୁ ତମ ମ୍ୟାଡ଼ାମ୍ ତାଙ୍କର ତ ବହୁତ ଅସୁବିଧା ହେଉଛି ନା। ବଂଶୁ, ତମେ ମୋତେ ଏମିତି କେମିତି କ୍ୱେଶ୍ଚିନ୍ ପଚାରି ପାରିଲ?
ସବୁ ଭୁଲ ମୋର। ମୁଁ ସେ ବଂଶିକା ପାହାଡ଼ ସିଂକୁ ଟିକେ ହାଲକାରେ ନେଇଯାଇଥିଲି, ଆଉ ମୁଁ ଭାବିଥିଲି ସେ ବଂଶିକା ପାହାଡ଼ ସିଂର ଖେଳଟା ଆଜି ହିଁ ଶେଷ କରିଦେବି। ସେମିତିରେ ଦେଖିବାକୁ ଗଲେ ମୁଁ ହିଁ ତାକୁ ଧ୍ୟାନରେ ରଖିନଥିଲି। ନା, ମୁଁ ଭୁଲ ଥିଲି, ମୋ ଭାବନା ଭୁଲ ଥିଲା। ତାକୁ ମୋ ରାସ୍ତାରୁ ହଟେଇବାଟା ଏତେ ସହଜ ଜମା ବି ନୁହଁ। ଆରେ ଯୋଉ ଝିଅ ମୋ ପିଲା ରାକାକୁ ଖାଲି ଜେଲ୍ ହାଜତରେ ଭର୍ତ୍ତି କରିଥିଲା ବୋଲି ଭାବୁଥିଲି, ମୁଁ ଭୁଲ ଥିଲି। ସେ IPS officer ଖାଲି ରାକାକୁ ନେଇକି ଜେଲ୍ ହାଜତରେ ପୂରେଇନି, ବରଂ ବିଧାୟିକା ଭବାନୀ ପାହାଡ଼ ସିଂ ଭଳିଆ ଲୋକକୁ ବି ସେ ଛାଡ଼ିନି, ତାଙ୍କୁ ବି ଜେଲରେ ପୂରେଇ ଦେଇଛି। ତା ମାନେ ସେ IPS officer ଆଖିରେ କାହା ପ୍ରତି ଡର ଭୟ ନାହିଁ, ସେ କାହାକୁ ଡରୁ ନଥିବ। ମୁଁ କେମିତି ଏଇଟା ଭୁଲିଗଲି? ହେଲେ ଆଜି ତାକୁ ସାହାଯ୍ୟ କରିବାକୁ ସେଠି କିଏ ଥିଲା? ସେ କିଏ? ସିଏ କ'ଣ ଆଉ କୋଉ ପୋଲିସ ଅଫିସର? କିଏ ସେଠି ତା ସହିତ କିଏ ଥିଲା, ଆଉ କିଏ କିଏ ତା ସହିତ ଯାଇଥିଲେ, ସେ ସବୁ ଜାଣିବା ମୋର ନିହାତି ଦରକାର।
ହାମା, ମୋତେ ଗୋଟେ ଖବର ମିଳିଛି।
କ'ଣ ବେ?
ଆଜି ଯେଉଁ ବଂଶିକା ପାଠସିଂକୁ ଯିଏ ସାହାଯ୍ୟ କରିବା ପାଇଁ ଆସିଥିଲା, ସିଏ ଆଉ କିଏ ନୁହେଁ, ବରଂ ତା ସ୍ୱାମୀ।
ହେଁ, ସ୍ୱାମୀ? ଆବେ ତା ସ୍ୱାମୀ କ'ଣ ପୋଲିସ ବାଲା?
ନାଇଁ ଅମା, ସେ କେଉଁ ପୋଲିସ ଅଫିସର ନୁହେଁ।
ଆବେ ସେ ଯଦି ପୋଲିସ ବାଲା ନୁହେଁ, ସେଠି ସେ କ'ଣ କରୁଥିଲା?
ମୁଁ ଜାଣିବାକୁ ପାଇଲି ଯେ ସେ ଦୁଇ ଜଣ ପରସ୍ପରକୁ ବହୁତ ଭଲ ପାଆନ୍ତି, ଏମିତିକି ଜଣେ ଅନ୍ୟ ଜଣଙ୍କ ପାଇଁ ଜୀବନ ଦେଇପାରିବ। କେବଳ ସେତିକି ନୁହେଁ, ତାଙ୍କ ପରିବାର ବିଷୟରେ ବି ଖବର ବାହାର କରିଛି। ତାଙ୍କ ପରିବାର ଭିତରେ ସମସ୍ତଙ୍କର ବହୁତ ଭଲ ସମ୍ପର୍କ ଅଛି। ସୁଖ ହଉ କିମ୍ବା ଦୁଃଖ ହଉ, ପରିସ୍ଥିତି ଯାହା ହେଉନା କାହିଁକି, ସେ ସବୁବେଳେ ପରସ୍ପର ପାଇଁ ଠିଆ ହୁଅନ୍ତି। ଆଉ ହଁ, ସ୍ତ୍ରୀ ବିପଦରେ ପଡ଼ିଥିବାର ଦେଖି ସ୍ୱାମୀ ଯାଇ ସେଇ ସ୍ଥାନରେ ପହଞ୍ଚିଲା, ଆଉ ସେଇ ସ୍ୱାମୀ ସ୍ତ୍ରୀ ମିଶି ଆମ ଲୋକମାନଙ୍କୁ ବହୁତ ମାରିଛନ୍ତି।
ଏତେ ଭଲ ପାଇବା, ଏତେ ଭଲ ପାଇବା ସ୍ୱାସ୍ଥ୍ୟ ପକ୍ଷେ ଭାରି ହାନିକାରକ। ବଂଶିକା ପାହାଡ଼ ସିଂ, ଯଦି ତୋର ଆଉ ତୋ ସ୍ୱାମୀର ଏତେ ଭଲ ପାଇବା ଅଛି, ତାହେଲେ ତମ ଦି ଜଣଙ୍କ ଭଲ ପାଇବାକୁ ନେଇ ଏ ଆମ୍ମା ତମ ଭଲ ପାଇବାକୁ ଅସ୍ତ୍ର କରି ତତେ ମୋ ରାସ୍ତାରୁ
ବଂଶୁ, ସବୁବେଳେ ସବୁ ପରିସ୍ଥିତିରେ ମୁଁ ତୋ ସହିତ ଛିଡ଼ା ହେଇଛି, ଆଉ ମୁଁ ସବୁବେଳେ କହି ଆସିଛି ଯେ ତୁ ଯାହା ବି କରୁ ଠିକ୍ କରୁ। ଯେତେବେଳେ ତୋ ବିରୁଦ୍ଧରେ କିଏ କିଛି କହିଛନ୍ତି, ସେତେବେଳେ ମୁଁ ତାଙ୍କୁ ବିରୋଧ କରିଛି। କିନ୍ତୁ ଆଜି ମୋତେ ତୋତେ ଏକଥା କହିବାକୁ ପଡ଼ିବ ଯେ ତୁ ସମ୍ଭବକୁ ଯାହା କହିଛୁ କିଛି ଠିକ୍ କହିନୁ। ସମ୍ଭବ ପାଗଳଙ୍କ ପରି କେବଳ ତୋରି ପାଇଁ ସେଠିକି ଦୌଡ଼ିକି ଚାଲି ଯାଇଥିଲା। ହେଲେ ସେ ଘରକୁ ଫେରିଲା ମାତ୍ରେ ତୁ ତାକୁ ସିଧା ପଚାରିଛୁ ସେ ସେଠିକି କାହିଁକି ଯାଇଥିଲା। ଏ କଥା କ'ଣ ତୁ ଠିକ୍ କଲୁ ବଂଶୁ?
ନାଇଁ ଜେଜେମା, ଏଇଟା ଜମା ବି ଠିକ୍ କଥା ନୁହଁ।
ତୁ ଯଦି ଜାଣିଛୁ ଏଇଟା ଠିକ୍ କଥା ନୁହଁ ବଂଶୁ, ତାହେଲେ ତାକୁ ଏମିତି ଗୋଟେ ପ୍ରଶ୍ନ କାହିଁକି ପଚାରିଲୁ? ମୋ ଜାଣିବାରେ ତ ତୁ କାହାକୁ କେବେ ଏମିତି କିଛି କଥା କହୁନା, ତାହେଲେ ଆଜି କ'ଣ ପାଇଁ ତୁ ତା ମନରେ ଦୁଃଖ ଦେଲା ଭଳି ଏମିତି ଗୋଟେ କଥା କହିଲୁ?
ମାମା, ମୁଁ ଯାହା ବି କହିଛି ବହୁତ ଭାବି ଚିନ୍ତିକି କହିଛି। ସମ୍ଭବ, ତମେ ସେଠିକି କାହିଁକି ଯାଇଥିଲ? କ'ଣ ଦରକାର ଥିଲା ସେଠିକି ଯିବା?
ମାନେ ଏ ପ୍ରଶ୍ନଟା ତମେ ମୋତେ କାହିଁ ପଚାରୁଛ?
ବହୁତ ବଡ଼ ଭୁଲ କରିଦେଲ ତମେ। ସମସ୍ତେ ତ ଏମିତି ବି କହିବେ କି IPS officer Vanshika Pahadsingh ଏତେ ଦୁର୍ବଳ ହେଇଗଲା ଯେ ସେ ନିଜ ସୁରକ୍ଷା ପାଇଁ ନିଜ ସ୍ୱାମୀକୁ ସେ ଜାଗାକୁ ନେଇକି ଯାଇଥିଲା। ଆଉ କିଛି ଲୋକ ହୁଏତ ଏମିତି ବି କହିବେ କି ମୁଁ ମୋ ୟୁନିଫର୍ମର ମର୍ଯ୍ୟାଦା ରକ୍ଷା କରିପାରିଲିନି।
ମୁଁ ଏମିତି କ'ଣ ଅପରାଧ କରିଦେଲି ଯେ ତମେ ସମସ୍ତଙ୍କ ସାମ୍ନାରେ ବଂଶୁ ଏମିତି ଗୋଟେ କଥା କହିଲ ମୋତେ? ଯେତେବେଳେ ଶୁଣିଲିଣି କି ବଂଶୁ ଏକା ସେଠିକି ଯାଇଛନ୍ତି, ମୋତେ ବହୁତ ଡର ଲାଗୁଥିଲା। ଆଉ ସେଇଥିପାଇଁ କେବଳ ମୁଁ କାହାକୁ କିଛି ନ ଜଣେଇ ସେଠିକି ଏକା ଯାଇ ତମ ଉପରେ ନଜର ରଖୁଥିଲି। ବିଶ୍ୱାସ କର ବଂଶୁ, ସେ ଗୁଣ୍ଡାମାନେ ଯଦି ତମ ଉପରେ ସେତେବେଳେ ଆଟାକ୍ କରିନଥାନ୍ତେ, ତାହେଲେ ମୁଁ କେବେ ବି ସାମ୍ନାକୁ ଆସିନଥାନ୍ତି କି ତମର କୌଣସି ବି କାମରେ ମୁଣ୍ଡ ବି ଖେଳି ନଥାନ୍ତି।